ନମସ୍କାର, ମୁଁ ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଜାଣିବା 12ଟି ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି। କର୍ମକ୍ଷେତ୍ରରେ ଆଜି ଆପଣ ଉତ୍ସାହର ସହିତ କାର୍ଯ୍ୟ କରିବେ ଏବଂ ସେଥିରେ ଆପଣଙ୍କର ଉନ୍ନତି ମଧ୍ୟ ରହିଛି। ନୂତନ କର୍ମର କିଛି ଆଭାସ ଆସିପାରେ ଆପଣଙ୍କ ପାଖକୁ। ବୃଷ ରାଶି, ପୂଜା ପାଠରେ ଆଜି ଆପଣଙ୍କୁ ବହୁତ ଶାନ୍ତି ମିଳିବ। ବହୁତ ପୂଜା ପାଠ କରିବେ, ଧର୍ମ କାର୍ଯ୍ୟରେ ମନ ଆପଣଙ୍କର ବହୁତ ଲାଗିବ। ମିଥୁନ ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିଛି। କୌଣସି ଅଚାନକ ଭାବରେ ଆପଣଙ୍କର ହଠାତ୍ ଆପଣଙ୍କର ସ୍ୱାସ୍ଥ୍ୟର କିଛି ଖରାପ ହେଇପାରେ। କର୍କଟ ରାଶି, ବୈବାହିକ ଜୀବନରେ ଖୁସି ଆସିବ, ବ୍ୟବସାୟରେ ମଧ୍ୟ ବହୁତ ଉନ୍ନତି ଅଛି। ଯେଉଁମାନଙ୍କର ସିଂହ ରାଶି ଅଛି, ପିତାଙ୍କ ଠାରୁ କିଛି କଷ୍ଟ ଆସିବ। କୌଣସି କଥା ଆପଣଙ୍କୁ କଷ୍ଟ ଦେଇପାରେ ବା ତାଙ୍କର କାର୍ଯ୍ୟ ଆପଣଙ୍କୁ କିଛିଟା ଆଘାତ ଦେଇପାରେ, କଷ୍ଟ ରହିଛି, ପିତୃ କଷ୍ଟ। ଯେଉଁମାନଙ୍କର କନ୍ୟା ରାଶି ଅଛି, ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି, ଖୁସି ରହିବେ, ବୁଲାବୁଲି କରିବେ। ଆଜି ଆପଣଙ୍କର ବୁଲାବୁଲିରେ ଏବଂ ସମୟ କଟିବ ଏବଂ ଭଲ ଖାଦ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିବ। ତୁଳା ରାଶି, ନୂଆ ଭୂମି କିମ୍ବା ଗାଡ଼ି କିଣାକିଣି କରିବା ପାଇଁ ଆଜି ଆପଣଙ୍କୁ କିଛି ସୁଯୋଗ ଆପଣଙ୍କ ସାମ୍ନାକୁ ଆସିପାରେ ଏବଂ କିଣାକିଣି ପାଇଁ ଯଦି ଆଗରୁ ଭାବୁଥିଲେ କିଣାକିଣି ମଧ୍ୟ କରିପାରନ୍ତି। ବିଛା ରାଶି, ତିକ୍ତତା ଆସିବ କାହା ସହିତ ଆପଣଙ୍କର, ବିଶେଷ ଭାବରେ ପଡ଼ୋଶୀଙ୍କ ସହିତ କିଛି ତିକ୍ତତା ଆସିବ, କାନରେ କିଛିଟା ସମସ୍ୟା ଆସିପାରେ। ବିଛା ଯେଉଁମାନଙ୍କର ଧନୁ ରାଶି ଅଛି, ବାଣୀ ପ୍ରଭାବିତ ରହିବ, କଟୁ କଥା ଦ୍ୱାରା ଗୋଟେ ସମ୍ପର୍କରେ ତିକ୍ତତା ଆସିବ। କିଛି ସମ୍ପର୍କ ଆଜି ଆପଣଙ୍କର ବାଣୀ ଦ୍ୱାରା ହିଁ ଗୋଟେ ସମ୍ପର୍କ ଆଜି ଆପଣଙ୍କର ଖରାପ ହେଇପାରେ, ତେଣୁ ବାଣୀକୁ ନିଜ ନିୟନ୍ତ୍ରଣ ଭିତରେ ରଖନ୍ତୁ। ମକର ରାଶି, ସ୍ୱାସ୍ଥ୍ୟ ସମସ୍ୟା ଯଦି ଥିଲା ଏହା ଦୂର ହେଇଯିବ, କିଛି ଅର୍ଥ ମଧ୍ୟ ଆପଣଙ୍କ ପାଖକୁ ଆସିବ। ଆଜି ଆପଣଙ୍କର ପାର୍ଟନର ଆପଣଙ୍କୁ କିଛି ଉପହାର ଦେବେ। କୁମ୍ଭ ରାଶି, ଅର୍ଥ ବ୍ୟୟର ସମ୍ଭାବନା ବହୁତ ରହିଛି। ଅଦରକାରୀ ଜିନିଷକୁ ଆପଣ ଫାର୍ଷ୍ଟ ହାଫ୍ରେ କିଛି ପଇସା ଖର୍ଚ୍ଚ କରିବେ, ସେକେଣ୍ଡ ହାଫ୍ରେ ଅନୁତାପ କଲେ କିଛି ନଥିବ। ତେଣୁ ଯେଉଁଟା ଆବଶ୍ୟକ ଅଛି ତାରି ଉପରେ ହିଁ ଆଜି ଆପଣ ଖର୍ଚ୍ଚ କରନ୍ତୁ। ଯେଉଁମାନଙ୍କର ମୀନ ରାଶି ଅଛି, ବହୁତ ଭଲ ଦିନ ସେମାନଙ୍କ ପାଇଁ ଅଛି। କିଛିଟା ଜିନିଷ ଯଦି ଆପଣଙ୍କର କୌଣସି ହଜି ଯାଇଥିଲା ତାହା ଆଜି ଆପଣ ଫେରି ପାଇବେ। ଆପଣଙ୍କ ପାଖକୁ କୌଣସି ଅର୍ଥର ସମ୍ଭାବନା, ବଡ଼ ଯେଉଁମାନେ ଆପଣଙ୍କର ଗୁରୁଜନ ଅଛନ୍ତି, ବିଶେଷ ଭାବରେ ଆପଣଙ୍କର ବଡ଼ ଭଉଣୀଙ୍କ ଠାରୁ ଆପଣଙ୍କୁ କିଛି ସପୋର୍ଟ ମିଳିବ ଏବଂ ଅର୍ଥ ମଧ୍ୟ ପ୍ରାପ୍ତି ହେବ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଏକ ସୁନ୍ଦର ଉପାୟ ଆପଣଙ୍କ ପାଇଁ କହୁଛି। ଯେତେବେଳେ ଆପଣଙ୍କର ଜାତକରେ ଯଦି ବହୁତ କାଳସର୍ପର ଯୋଗ ରହିଛି, କ'ଣ କରନ୍ତୁ, ଅଟାର 108, କୌଣସି ଶୁକ୍ଳପକ୍ଷର ପଞ୍ଚମୀରେ ଆପଣ ଅଟାର 108ଟି ସର୍ପ ବନାନ୍ତୁ। ପଞ୍ଚାମୃତରେ ଏହାକୁ ଆପଣ ପଞ୍ଚାମୃତ ଦିଅନ୍ତୁ। 108 ବେଲପତ୍ରରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ତାଙ୍କ ଉପରେ ଅର୍ପଣ କରନ୍ତୁ ଏବଂ ଏହାକୁ ନେଇ ଆପଣ କୌଣସି ସ୍ରୋତ ନଦୀରେ ଭସାଇ ଦିଅନ୍ତୁ। ଦେଖିବେ, ଏଟାକୁ ରେଗୁଲାର କରିଚାଲନ୍ତୁ, ନିଜେ କରିପାରିବେ। ଆପଣଙ୍କର କାଳସର୍ପର ଯେଉଁ ଦୋଷ ରହିଛି ବା ଯେଉଁଥିପାଇଁ ଆପଣ କଷ୍ଟ ପାଉଛନ୍ତି, ଦେଖିବେ ସେଥିରୁ ଆପଣ ବାହାରି ଆସିବେ। ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ କରନ୍ତୁ। ଏ ପ୍ରତିକାର ଆପଣଙ୍କୁ ଏକ ସୁନ୍ଦର ରେଜଲ୍ଟ ଦେବ। ଯେଉଁ ଯେଉଁ ଭାବରେ ରାହୁ କେତୁ ଥିବେ, ସେଇ ସେଇ ଭାବର କଷ୍ଟ ଆପଣଙ୍କ ଠାରୁ ଦୂରେଇ ଯିବ। ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।